ଯୁଦ୍ଧ ରୋକିବାରେ ସଫଳ ହେବେ କି ଟ୍ରମ୍ପ? ଫ୍ଲୋରିଡା ବୈଠକରେ ବଢ଼ିଲା ଯୁଦ୍ଧ ବନ୍ଦ ସମ୍ଭାବନା।
On ending that war, which is really the
Florida ବୈଠକ ସରିବା ପରେ ଆମେରିକା ଓ ୟୁକ୍ରେନ୍ ରାଷ୍ଟ୍ରପତି ମିଳିତ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦେଇଛନ୍ତି। ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା, ସମସ୍ତ ଦିଗ ଉପରେ ଚର୍ଚ୍ଚା ହୋଇଛି। ଆମେରିକାର 20 ସୂତ୍ରୀ ଶାନ୍ତି ଯୋଜନାରେ ୟୁକ୍ରେନ୍ ସହମତ ଅଛି। ଆମେରିକା ୟୁକ୍ରେନ୍ ସୁରକ୍ଷା ଗ୍ୟାରେଣ୍ଟି ଉପରେ 100% ସହମତ ଥିବା ଦର୍ଶାଇଛି। ସାମରିକ ଦିଗ ଉପରେ ମଧ୍ୟ ଚର୍ଚ୍ଚା କରାଯାଇଛି। ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରାଯାଇଛି। ୟୁକ୍ରେନ୍ ଶାନ୍ତି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଶାନ୍ତି ବୁଝାମଣାକୁ ୟୁକ୍ରେନ୍ ସଂସଦରେ ଆଗତ କରିବ ୟୁକ୍ରେନ୍। ତେବେ ଡୋନବାସ୍ ପ୍ରସଙ୍ଗକୁ ନେଇ ସବୁକିଛି ଅଟକି ରହିଛି। ଉଭୟ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ଆଲୋଚନାରେ ଡୋନବାସ୍ ଅଞ୍ଚଳ ବଡ଼ ପ୍ରସଙ୍ଗ ଥିଲା। ଏହି ଅଞ୍ଚଳକୁ ଉଭୟ ରୁଷ ଓ ୟୁକ୍ରେନ୍ ନିଜର ବୋଲି ଦାବି କରୁଛନ୍ତି। କୌଣସି ପରିସ୍ଥିତିରେ ରୁଷ ସାଲିସ କରିବା ମୁଡ୍ରେ ନାହିଁ। ରୁଷର ଦାବି, ୟୁକ୍ରେନ୍ ଖୁବ୍ଶୀଘ୍ର ଡୋନବାସ୍ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର କରୁ। ୟୁରୋପୀୟ ନେତା ଡୋନବାସ୍ ପ୍ରସଙ୍ଗରେ ଦୂରେଇ ରୁହନ୍ତୁ। ରୁଷ ୟୁକ୍ରେନ୍ ଯୁଦ୍ଧ 4 ବର୍ଷରେ ପହଞ୍ଚିବାକୁ ଯାଉଛି। ଏହାକୁ ବନ୍ଦ କରିବାକୁ ଅଣ୍ଟା ଭିଡ଼ିଛି ଆମେରିକା। ଏ କ୍ରମରେ ରବିବାର ଫ୍ଲୋରିଡାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ୟୁକ୍ରେନ୍ ରାଷ୍ଟ୍ରପତି ଭେଟିବା ପରେ ଯଦିଓ କୌଣସି ନିର୍ଣ୍ଣାୟକ ନିଷ୍କର୍ଷ ବାହାରି ପାରିନି, ତଥାପି ବୈଠକ ଫଳପ୍ରଦ ବୋଲି ଆମେରିକା ଦାବି କରୁଛି। Report, Kanak news.